ରେଡମି ANC ସହିତ ରେଡମି ଲଞ୍ଚ କରିଛି ନୂଆ ଇୟରବଡ୍, ଯେଉଁଥିରେ ଅଛି ଡୁଆଲ୍ ଡାଇନାମିକ୍ ଫିଚର। ତେଣୁ ଆପଣଙ୍କ ପାଇଁ ଏହା ହେଉଛି ଏକ ବଡ଼ ସୁଯୋଗ ଏହି ଇୟରବଡ୍ କିଣିବା ପାଇଁ। ଉଭୟ ବଡ୍ରେ 10 mm ଏବଂ 6 mmର ଦୁଇଟି ଗତିଶୀଳ ଡ୍ରାଇଭର ଅଛି। ANC Redmi ବଡ୍ 4 ପ୍ରୋ ସହିତ ମଧ୍ୟ ସମର୍ଥିତ, ଯାହା ଆମ୍ବିଆନ୍ସ ଶବ୍ଦକୁ 43 dB ପର୍ଯ୍ୟନ୍ତ ହ୍ରାସ କରିବାକୁ ଦାବି କରାଯାଇଛି। ଏହାର କ୍ଲିୟର ମୋଡ୍ ମଧ୍ୟ ରହିଛି। ପ୍ରତ୍ୟେକ ଇୟରବଡ୍ରେ ତିନୋଟି ମାଇକ୍ରୋଫୋନ୍ ଅଛି। ରେଡମି ଏକା ସାଙ୍ଗରେ ଦୁଇଟି ଇୟରବଡ୍ ଲଞ୍ଚ କରିଛି, ଯେଉଁଥିରେ ରେଡମି ବଡ୍ 4 ପ୍ରୋ ଏବଂ ରେଡମି ବଡ୍ସ 4 ଅନ୍ତର୍ଭୁକ୍ତ। ୟୁରୋପରେ ସାଓମି 12T series ସହିତ ଏହି ଦୁଇଟି ବଡ୍ ଲଞ୍ଚ କରାଯାଇଛି। ଡୁଆଲ୍ ଡାଇନାମିକ୍ ଡ୍ରାଇଭର ଏବଂ ସକ୍ରିୟ ଶବ୍ଦ ବାତିଲ ରେଡମି ବଡ୍ 4 ପ୍ରୋ ଏବଂ ରେଡମି ବଡ୍ 4ରେ ସମର୍ଥିତ। ଏଥିରେ ଟଚ୍ ସ୍କ୍ରିନ୍ ସପୋର୍ଟ ମଧ୍ୟ ରହିଛି। ବ୍ୟାଟେରୀ ଜୀବନ 30 ଘଣ୍ଟାର ବ୍ୟାକଅପ୍ ଥିବା ଦାବି କରାଯାଇଛି। ରେଡମି ବଡ୍ସ ମୂଲ୍ୟ ଏବଂ ଉପଲବ୍ଧତା ବିଷୟରେ କହିବାକୁ ଗଲେ, ରେଡମି ବଡ୍ସ ପ୍ରୋ ୟୁରୋପରେ ମିଡନାଇଟ୍ ବ୍ଲାକ୍ ଏବଂ ମୁନଲାଇଟ୍ ୱାଟର ରଙ୍ଗରେ 99.9 ୟୁରୋ ଅର୍ଥାତ୍ 8,000 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଇଛି। ଏଥିସହିତ ରେଡମି ବଡ୍ 4 59.9 ୟୁରୋ ଅର୍ଥାତ୍ 5,000 ଟଙ୍କା ମୂଲ୍ୟରେ କିଣାଯାଇପାରିବ। ଏହା ଲାଇଟ୍ ବ୍ଲୁ ଏବଂ ଗ୍ଲୋସ୍ ହ୍ୱାଇଟ୍ରେ ଉପଲବ୍ଧ ହେବ। ଭାରତୀୟ ବଜାରରେ ଏହି ଦୁଇଟି ଇୟରବଡ୍ ଉପଲବ୍ଧତା ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ, କିନ୍ତୁ ଏହା ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବା ନେଇ କମ୍ପାନୀ ଯୁକ୍ତି ରଖିଛି। ରେଡମି ବଡ୍ 4 ପ୍ରୋ ଏବଂ ରେଡମି ବଡ୍ 4 ବଡିକୁ 10 mm ଏବଂ 6 mmର ଦୁଇଟି ଗତିଶୀଳ ଡ୍ରାଇଭର ଦିଆଯାଇଛି। ANC Redmi ବଡ୍ 4 ପ୍ରୋ ସହିତ ମଧ୍ୟ ସମର୍ଥିତ, ଯାହା ଆମ୍ବିଆନ୍ସ ଶବ୍ଦକୁ 43 dB ପର୍ଯ୍ୟନ୍ତ ହ୍ରାସ କରିବାକୁ ଦାବି କରାଯାଇଛି। ପ୍ରତ୍ୟେକ ଇୟରବଡ୍ରେ ତିନୋଟି ମାଇକ୍ରୋଫୋନ୍ ଅଛି। ରେଡମି ଦାବି କରିଛି ଯେ ଗୋଟିଏ ଚାର୍ଜ ପରେ ବଡ୍ 9 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ପ୍ରଦାନ କରିବ, ଚାର୍ଜିଂ କେସ୍ ସହିତ ମୋଟ 36 ଘଣ୍ଟା। ରେଡମି ବଡ୍ ପ୍ରୋରେ ବ୍ଲୁଟୁଥ୍ V5.3 ସହିତ ଆସିଛି। ଆପଣ ଏକା ସାଙ୍ଗରେ ଦୁଇଟି ଡିଭାଇସ୍ ସହିତ ସଂଯୋଗ କରିପାରିବେ ଏବଂ ଉଭୟ ମଧ୍ୟରେ ସୁଇଚ୍ ମଧ୍ୟ କରିପାରିବେ। ରେଡମି ବଡ୍ 4 ପ୍ରୋ ଜଳ ପ୍ରତିରୋଧକ ପାଇଁ IP54 rating ପାଇଛି। ତେବେ ରେଡମି 4 ସହିତ ତିନୋଟି ସ୍ତରର ANC technology ଉପଲବ୍ଧ, ଯାହାର 35 dB ଶବ୍ଦ ବାତିଲ ବୋଲି ଦାବି କରାଯାଉଛି। ଏଥିରେ ଡୁଆଲ୍ ମାଇକ୍ରୋଫୋନ୍ ମଧ୍ୟ ରହିଛି। ଏଥିରେ ସମୁଦାୟ ବ୍ୟାଟେରୀରେ 30 ଘଣ୍ଟା ବ୍ୟାକଅପ୍ ଅଛି ବୋଲି ଦାବି କରାଯାଇଛି, ଯେଉଁଥିରେ ଚାର୍ଜିଂ କେସ୍ର ବ୍ୟାଟେରୀ ଅନ୍ତର୍ଭୁକ୍ତ। ତେଣୁ ଆପଣ ଏହି ଇୟରବଡ୍ କିଣିପାରିବେ, କିନ୍ତୁ ଏହା ଭାରତରେ ଲଞ୍ଚ ହେବା ପରେ। ତେବେ ଏହା ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବା ନେଇ କମ୍ପାନୀ ମଧ୍ୟ କହିଛି। Bureau report, K News Odisha.